ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଳା ଗାଁ ବ୍ରିଜ ନିକଟ ରାମିଆଳ ନଦୀରେ ଭାସିଯାଇ ନିଖୋଜ ଅଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ପ୍ରଦୀପ ବେହେରା। କାମାକ୍ଷାନଗର ଜନସ୍ୱାସ୍ଥ୍ୟ ବିଭାଗର ଠିକା ସଂସ୍ଥା କର୍ମଚାରୀ ହେଉଛନ୍ତି ପ୍ରଦୀପ ବେହେରା। ନଦୀର ଅଳିଆ ସଫା କରିବା ପାଇଁ ଗେଟ୍ ଖୋଲୁଥିବା ବେଳେ ଅସାବଧାନତା କାରଣରୁ ନଦୀରେ ଭାସି ଯାଇଥିଲେ। ଖବର ପାଇ କାମାକ୍ଷାନଗର ଓ ଢେଙ୍କାନାଳ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ନଦୀର ପ୍ରଖର ଜଳସ୍ରୋତରେ ନିଖୋଜ ହୋଇଛନ୍ତି ପ୍ରଦୀପ।
ହଟକେଶ୍ୱର ବେହେରା। ସେ ଯାଇଥିଲା ଏଇ ଯେଉଁ ଡ୍ୟାମ୍ ହେଇଛି ରାମିଆଳ ନଦୀରେ, ଯେଉଁ ଆନିକଟ ହେଇଛି, ସେ ଯାଇଥିଲା ଗେଟ୍ ଫିଟେଇବାକୁ। ଗେଟ୍ ଫିଟେଇଲା ବେଳେ ଅଳିଆ ଆବର୍ଜନା ଆଣିବା ପାଇଁ ଯେତେବେଳେ ବାହାରିଲା, ତାକୁ ପେଲିନାଲ ତଳକୁ, ଆଉ ତଳକୁ ଏ ଭଉଁରୀରେ ବୁଲି ବୁଲି ଆଉ ମାଡ଼ି ଦେଇଛି ତଳକୁ। ଆଉ ଫାୟାର ଷ୍ଟେସନ ବାଲା ଆସିଲେ, ସେ ପାରିଲେନି। ପୁଣି ଓଡ୍ରାଫ ବି ଆଇଛନ୍ତି ଢେଙ୍କାନାଳରୁ, ସେ ଖୋଜିବେ। ଆଉ ଇଏ ହେଉଛି ଗ୍ରାମ ଲୋକ ସବୁ ଖୋଜୁଛନ୍ତି। ଆଉ ସେ ଥିଲା ଠିକା ସଂସ୍ଥାରେ, ଆଉ ତାର ଢାବାଟେ ଅଛି ଏଠି। ସେ ଆସି ଗେଟ୍, ସେ ଏଠି ଚାକିରି କରିଛି ଯେହେତୁ ଗେଟ୍ ଫିଟେଇବା କମ୍ପଲସରି, ତେଣୁ ଗେଟ୍ ଯାଇକି ଫିଟଉଥିଲା।
ଗୋକୁଳ ଚନ୍ଦ୍ର ବେହେରା।
କଣ କେମିତି ପୁଅ ହେଇଥିଲେ, କଣ କରୁଥିଲେ ଏଠି?
ସେ ଏଠି ପିଏଚଡିରେ ଚାକିରି କରିଛି। ଏଣୁ ସେ କ'ଣ ଯାଇଥିଲା ଏଠି, ତାଙ୍କ ଅଫିସର ମାନେ କହିଥିଲେ କ'ଣ ଅଳିଆ ଫଳିଆ ସଫା କରୁଥିଲେ, ଏଣୁ ଗୋଡ଼ ଖସିଗଲା। ଖସିଗଲା ଯେ ସେ ପାଣି ଭିତରେ ବୁଡ଼ିକି ଅଛି। ଆଉ ଏଇ ଯୋଉ ଆସିଛନ୍ତି, ସେମାନେ ଉଦ୍ଧାର କରିବା ପାଇଁ ଆସିଛନ୍ତି ସବୁ। ଆଉ କ'ଣ ମୁଁ ଆଜ୍ଞା କହିବି?
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।